ମାଲକାନଗିରି, ଏହାର ଇତିହାସ ଯେତେ ରୋମାଞ୍ଚକ ସେତେ ଆନନ୍ଦଦାୟକ। ତ୍ରେତୟା ଯୁଗରୁ ଦ୍ୱାପର ଯୁଗ, ଦ୍ୱାପର ଯୁଗରୁ କଳିଯୁଗ ସବୁଠି ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ଚର୍ଚ୍ଚାରେ ଏହି ଅଞ୍ଚଳ। ଦୀର୍ଘ 2500 ବର୍ଷ ପୂର୍ବରୁ ମାନବ ସଂସ୍କୃତି ସହ ମାଲକାନଗିରିର ଇତିହାସ ଜଡ଼ିତ। ପୌରାଣିକ ଘଟଣାବଳୀରେ ମଧ୍ୟ ମାଲକାନଗିରିର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାମାୟଣରେ ଏହି ସ୍ଥାନର ନାମ ମାଲ୍ୟବନ୍ତ ବୋଲି ବର୍ଣ୍ଣିତ ରହିଛି। ଏହାଛଡ଼ା ମହାଭାରତ ସମୟରେ ମଧ୍ୟ ଏହି ସ୍ଥାନଟି ପାଣ୍ଡବମାନଙ୍କର ଅତି ପ୍ରିୟ ସ୍ଥାନ ଥିଲା। ସେମାନେ ତାଙ୍କ ଅଜ୍ଞାତବାସର ଏକ ବର୍ଷ ମାଲକାନଗିରିର ଘଞ୍ଚ ଜଙ୍ଗଲରେ କଟାଇଥିଲେ। ମାଲକାନଗିରିରେ ଜାନୁଆରୀ ମାସରେ କୋୟାମାନଙ୍କ ଦ୍ୱାରା ପାଟଖଣ୍ଡା ପର୍ବ ପାଳନ କରାଯାଏ। ପ୍ରାଚୀନ ଆଦିବାସୀ ସମ୍ପ୍ରଦାୟରେ ଏକ ଖଣ୍ଡାକୁ ପୂଜା କରାଯାଏ। ବିଶ୍ୱାସ ଅନୁସାରେ ତାହା ପାଣ୍ଡବମାନଙ୍କର ଖଣ୍ଡା ଥିଲା। ସେ ମାସରେ ମଧ୍ୟ ଅନ୍ୟ ଏକ ପର୍ବ ଭୀମୁଦୁ ପର୍ବ ପାଳନ କରାଯାଏ। ଏଥିରେ ଭୀମଙ୍କୁ ପୂଜା କରାଯାଏ। ବିଶ୍ୱାସ ଅନୁସାରେ ଭୀମ ସେମାନଙ୍କ ପରିବାରକୁ ରକ୍ଷା କରିବା ପାଇଁ ଏହି ପୂଜା ସେମାନେ କରନ୍ତି। କାନାମା ରାଜୁ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ, ବାଲାରାଜୁ ଅର୍ଥାତ୍ ଅର୍ଜୁନ, ପୋତରାଜୁ ଅର୍ଥାତ୍ ଭୀମ। ସିନ୍ଧୁ ଉପତ୍ୟକା ସଭ୍ୟତା ସମୟରେ ଗୋଟିଏ ଧନବାନ ସଭ୍ୟତା ତମସା ନଦୀ କୂଳରେ ଗଢ଼ି ଉଠିଥିଲା। ସନ୍ 1995ରେ କେତେକ ପ୍ରାଚୀନ କୀର୍ତ୍ତିରାଜ ସେ ସ୍ଥାନରୁ ମିଳିଥିଲା। ଏକ ବିରାଟ ଶିବଲିଙ୍ଗ ଏହି ମାଟିରୁ ଆବିଷ୍କୃତ ହେଲା, ଯାହାକି ଏହି ସଭ୍ୟତା ସହ ସିନ୍ଧୁ ସଭ୍ୟତାର ସମାନ ସଭ୍ୟତାକୁ ଦର୍ଶାଉଛି। ସେ ସମୟରେ ମାଲକାନଗିରିର ପ୍ରାଚୀନ ରାଜାମାନେ ସେଠାକାର ଭଗବାନ ମଲ୍ଲିକେଶ୍ୱରୀଙ୍କୁ ଆରାଧନା କରୁଥିଲେ। ଏହି ସ୍ଥାନଟି ପରବର୍ତ୍ତୀ ସମୟରେ ମାଲିକ ନଗରୀ ରୂପେ ପରିଚିତ ହେଲା। ପରେ ଆଧୁନିକ ଯୁଗରେ ଏହାର ନାମ ପରିବର୍ତ୍ତନ ହୋଇ ମାଲକାନଗିରି ହୋଇଥିଲା। ପ୍ରାଚୀନ ଶିବ ମନ୍ଦିର, ଯାହାକି ବର୍ତ୍ତମାନ ଚିତ୍ରକୋଣ୍ଡାର ଜଳାଶୟ ମଧ୍ୟରେ ଜଳମଗ୍ନ, ଯାହାକି ଓଡ଼ିଶାର ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ନାମରେ ଜଣାଶୁଣା। ଶ୍ରୀ ଚୈତନ୍ୟ ଏହି ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ଏହିଭଳି ଅନେକ ସାକ୍ଷ୍ୟ ରହିଛି। ମାଲକାନଗିରି ହେଉଛି ଗୋଟିଏ ପ୍ରାଚୀନ ସଭ୍ୟତାର ରୂପରେଖ। ସନ୍ 1962 ମସିହା ଜାନୁଆରୀ 1ରେ ମାଲକାନଗିରି ସବଡିଭିଜନର ଆଖ୍ୟା ପାଇଲା। ସେଠାରେ ସନ୍ 1958ରେ ଦଣ୍ଡକାରଣ୍ୟ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ଭାରତ ବାହାରୁ ଆସିଥିବା ଶରଣାର୍ଥୀମାନଙ୍କ ପାଇଁ ବସତି ସ୍ଥାପନ କରାଯାଇଥିଲା। ଶେଷରେ 1992 ମସିହା ଅକ୍ଟୋବର 2 ତାରିଖରେ ମାଲକାନଗିରିକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ଆଖ୍ୟା ମିଳିଥିଲା।